ପାଖରୁ ଦେଖିଲେ ସଉରା। ମୃତ୍ୟୁ କେତେବେଳେ ଆଉ କେମିତି ଆସେ, ତାହା କେହି ଜାଣିପାରିବେ ନାହିଁ। ତେବେ ମୃତ୍ୟୁକୁ ପାଖରୁ ଦେଖିବା ଲୋକ ବହୁତ କମ୍। ଏମିତି ଏକ ଘଟଣା ଘଟିଛି ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ ରେଞ୍ଜ ଡିହଦୋଳ ସେକ୍ସନ ଅଧିକାରୀ ସେକ୍ସନ ଅଧୀନରେ ଥିବା ଦମଳ ଗ୍ରାମରେ ପ୍ରେମାନନ୍ଦ ମହାନ୍ତିଙ୍କ କଦଳୀ ବାଡ଼ିରେ ଜଗୁଆଳି ଭାବେ କାମ କରୁଥିବା ସଉରା ସାମଲ ଗୁରୁବାର ଦିନ ଅପରାହ୍ନ 3ଟା ବେଳକୁ ବାଡ଼ିରେ ସଉରା କଦଳୀ ଗଛ ଲଗାଉଥିବା ସମୟରେ ହଠାତ୍ ଏକ ଦନ୍ତା ହାତୀ ପଛରୁ ଆସି ସଉରାକୁ ଆକ୍ରମଣ କରିଥିଲା, ଯାହାର ବାଡ଼ିରେ ଲାଗିଥିଲା ସିସିଟିଭି କ୍ୟାମେରାର କଏଦ ହୋଇଛି। ନିଜ ମୃତ୍ୟୁକୁ ପାଖରେ ଦେଖିଲେ ସଉରା, ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲେ। ଅଞ୍ଚଳରେ ହାତୀ ଉପଦ୍ରବ ଏକ ବଡ଼ ମୁଣ୍ଡବଥା ପାଲଟିଥିବା ବେଳେ ବନ ବିଭାଗ ନୀରବଦ୍ରଷ୍ଟା ସାଜି। ପ୍ରତିଦିନ ହାତୀ ଉପଦ୍ରବରେ ଅନିଷ୍ଟ ହୋଇଗଲେଣି ଅଞ୍ଚଳବାସୀ। ଅନେକ ଧନଜୀବନ ନଷ୍ଟ ସାଙ୍ଗକୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। ଢେଙ୍କାନାଳରୁ ଅଜିତ ଦାସଙ୍କ ରିପୋର୍ଟ, ଏସିଆ ରିପୋର୍ଟର।